ଆରବିଆଇକୁ ଆଉ ଏକ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ 6 ମାସ ବାକି ଥିବାବେଳେ ସେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଆରବିଆଇ ଗଭର୍ଣ୍ଣର ପଦରୁ ଗତ ଡିସେମ୍ବର ମାସରେ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। ମୋଦି ସରକାରଙ୍କ 5 ବର୍ଷ ଶାସନ ଭିତରେ ବିରଲ ଓ ଉର୍ଜିତଙ୍କ ସହ ପ୍ରାୟ 8 ଜଣ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତି ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ଆରବିଆଇକୁ ଝଟକା, ଇସ୍ତଫା ଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ 6 ମାସ ବାକି ଥିବା ବେଳେ ତା ଆଗରୁ ସେ ପଦଭାର ଛାଡ଼ିଛନ୍ତି। ଏବେ ଇସ୍ତଫା ପରେ ବିରଳ ଆଚାର୍ଯ୍ୟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଷ୍ଟର୍ନ ସ୍କୁଲ ଅଫ୍ ବିଜନେସରେ ପ୍ରଫେସର ଭାବେ ଜଏନ୍ କରିବେ। 2017 ଜାନୁଆରୀ 23 ତାରିଖରେ 3 ବର୍ଷ ପାଇଁ ଆରବିଆଇର ଡେପୁଟି ଗଭର୍ଣ୍ଣର ଦାୟିତ୍ୱରେ ରହିଥିଲେ ବିରଳ। ଅର୍ଥାତ୍ 30 ମାସ ଆରବିଆଇ ପାଇଁ ସେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ବିରଳ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱାୟତ୍ତତା ହ୍ରାସର ଅଭିଯୋଗ ଆଣିଥିଲେ। ଆରବିଆଇର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନିଷ୍ପତ୍ତିରେ ବିରଳ ଆଚାର୍ଯ୍ୟଙ୍କର ଭିନ୍ନ ବିଚାର ରହୁଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଗତ ଦୁଇଟି ମନିଟରିଂ ପଲିସି ବୈଠକରେ ଦରବୃଦ୍ଧି ଓ ଗ୍ରୋଥ ରେଟ୍ ପ୍ରସଙ୍ଗରେ ଶକ୍ତିକାନ୍ତ ଦାସ ଓ ବିରଳ ଆଚାର୍ଯ୍ୟଙ୍କର ବିଚାର ଅଲଗା ରହିଥିଲା। ଗତ 7 ମାସ ଭିତରେ ବିରଳ ଆଚାର୍ଯ୍ୟଙ୍କ ଇସ୍ତଫା ଆରବିଆଇକୁ ଆଉ ଏକ ଝଟକା ଦେଇଛି। ଏହା ପୂର୍ବରୁ ନିଜସ୍ୱ କାରଣ ଦର୍ଶାଇ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଗତ ଡିସେମ୍ବର ମାସରେ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। ବିମୁଦ୍ରାକରଣର 4 ମାସ ପୂର୍ବରୁ ସେପ୍ଟେମ୍ବର 2016ରେ ଆରବିଆଇର ଗଭର୍ଣ୍ଣର ପଦ ସମ୍ଭାଳିଥିଲେ ଉର୍ଜିତ ଏବଂ ଡିସେମ୍ବର 2018 ପର୍ଯ୍ୟନ୍ତ ସେ ଏହି ପଦରେ ରହିଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱାୟତ୍ତତା ଓ ସ୍ୱତନ୍ତ୍ରତାକୁ ନେଇ ସରକାରଙ୍କ ସହ ମୁହାଁମୁହିଁ ପରିସ୍ଥିତି ଭିତରେ ଉର୍ଜିତ ପଟେଲଙ୍କ ଇସ୍ତଫା ଖବର ଆସିଥିଲା। କେବଳ ବିରଳ ଆଚାର୍ଯ୍ୟ କି ଉର୍ଜିତ ପଟେଲ ନୁହନ୍ତି, ମୋଦି ସରକାରଙ୍କ 5 ବର୍ଷ ଶାସନ ଭିତରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ଅନେକ ବ୍ୟକ୍ତି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କେତେକଙ୍କ ସହ ସରକାରଙ୍କ ମତଭେଦ ରହିଥିବା ବେଳେ କେତେଜଣ ନିଜସ୍ୱ ମତ ଦର୍ଶାଇ ଇସ୍ତଫା ଦେଇଛନ୍ତି। ବିରଳ ଓ ଉର୍ଜିତଙ୍କ ସମେତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ପ୍ରାୟ 8 ଜଣ ପଦ ଛାଡ଼ିଛନ୍ତି। ଏମାନେ ହେଲେ ଅରବିନ୍ଦ ପନଗରିଆ। 2017 ଜୁନ୍ ମାସରେ ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଅରବିନ୍ଦ ପନଗରିଆ। ତାଙ୍କୁ ମୋଦି ସରକାର 2015ରେ ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ନିଯୁକ୍ତି ଦେଇଥିଲେ। କୋଲମ୍ବିଆ ବିଶ୍ୱବିଦ୍ୟାଳୟରେ ଚାକିରି ପାଇଁ ସେ ଇସ୍ତଫା ଦେଇଥିବା ଦର୍ଶାଇଥିଲେ। ସୁରଜିତ ଭଲ୍ଲା। ଜଣାଶୁଣା ଅର୍ଥନୈତିଜ୍ଞ ସୁରଜିତ ଭଲ୍ଲା ଗତବର୍ଷ ଡିସେମ୍ବରରେ ଇସ୍ତଫା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ସେ ସଦସ୍ୟ ଥିଲେ। ଅରବିନ୍ଦ ସୁବ୍ରମଣ୍ୟନ। 2018 ଜୁନ୍ ମାସରେ ଭାରତ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପଦ ଛାଡ଼ିଥିଲେ ଅରବିନ୍ଦ ସୁବ୍ରମଣ୍ୟନ। ଏନେଇ ଅରୁଣ ଜେଟଲୀ ଏକ ପୋଷ୍ଟ ସେୟାର କରି ଲେଖିଥିଲେ, ପାରିବାରିକ କାରଣରୁ ଅରବିନ୍ଦ ସୁବ୍ରମଣ୍ୟମ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ଏବଂ ଏହାକୁ ସ୍ୱୀକାର କରିବା ବାଦ ଆଉ କୌଣସି ବିକଳ୍ପ ନାହିଁ। ଏହାପରେ ଅରବିନ୍ଦ ମଧ୍ୟ ଏକ ପୋଷ୍ଟ ଜରିଆରେ ଜେଟଲୀଙ୍କୁ ଡ୍ରିମ୍ ବସ୍ ବୋଲି କହିଥିଲେ। ବିଜୟ ଲକ୍ଷ୍ମୀ ଯୋଶୀ। ସ୍ୱଚ୍ଛ ଭାରତ ଅଭିଯାନକୁ ବର୍ଷେ ହେବାକୁ ଥିବାବେଳେ 2015 ସେପ୍ଟେମ୍ବରରେ ଅଭିଯାନର ମୁଖ୍ୟ ଥିବା ବିଜୟଲକ୍ଷ୍ମୀ ଯୋଶୀ ନିଜ ପଦରୁ ଇସ୍ତଫା ଦେଇଥିଲେ। ଗୁଜୁରାଟ କ୍ୟାଡରର ଏହି ଆଇଏଏସ୍ ଅଧିକାରୀ ବ୍ୟକ୍ତିଗତ କାରଣ ଦର୍ଶାଇ ଏଥିରୁ ଇସ୍ତଫା ଦେଇଥିଲେ। 1980 ବ୍ୟାଚ୍ର ଏହି ଅଧିକାରୀ ନିଜ କାର୍ଯ୍ୟକାଳ ଶେଷ ହେବାର 3 ବର୍ଷ ପୂର୍ବରୁ ଅବସର ନେଇଥିଲେ। ବିଚାର ବିମର୍ଶ ନକରି ନିଷ୍ପତ୍ତି ନେବା ଏବଂ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ଯୋଗୁଁ ସେ ଅସନ୍ତୁଷ୍ଟ ଥିଲେ। ପିସି ମୋହନନ ଓ ଜେଭି ମୀନାକ୍ଷୀ। ଏନ୍ଏସ୍ସି ବା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ କମିଶନର ଦୁଇ ଜଣ ସ୍ୱତନ୍ତ୍ର ସଦସ୍ୟ ବି ନିଜ ପଦରୁ ଇସ୍ତଫା ଦେଇଥିଲେ। ପିସି ମୋହନନ ଓ ଜେଭି ମୀନାକ୍ଷୀ ଚଳିତ ବର୍ଷ ଜାନୁଆରୀରେ ଇସ୍ତଫା ଦେଇଥିଲେ। ଦେଶରେ ବେରୋଜଗାରୀକୁ ନେଇ ସରକାର ସ୍ପଷ୍ଟ ସୂଚନା ଦେଉନଥିବା ଏମାନେ ଅଭିଯୋଗ ଆଣିଥିଲେ। ମୋଦି ସରକାରଙ୍କ 5 ବର୍ଷ ଶାସନ ଭିତରେ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ଥିବା ଅଧିକାରୀ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। Bureau report, Kanak news.